ଦୁନିଆରେ ପ୍ରଥମ ପ୍ରେମ, ସବୁଠାରୁ ମୂଲ୍ୟବାନ ବରଦାନ ହେଉଛି ମା। ତାଙ୍କ ସେବା, ତ୍ୟାଗ ଓ ବଳିଦାନର ପଟାନ୍ତର ନାହିଁ। ସବୁ ସମସ୍ୟାର ସେ ହେଉଛି ଏକମାତ୍ର ସମାଧାନ। ସାରା ଜୀବନ ସଂସାର ଓ ସନ୍ତାନଙ୍କ ସେବାରେ କଟାଇ ଦେଉଥିବା ସେହି ଚଳନ୍ତି ଦେବୀଙ୍କ ନିକଟରେ ଆମେ ସବୁବେଳେ ନତମସ୍ତକ। ସେହି ମାଙ୍କ ଉଦ୍ଦେଶ୍ୟରେ ସାମାଜିକ ଅନୁଷ୍ଠାନ ସ୍ୱାଭିମାନ ପକ୍ଷରୁ ହୋଟେଲ ଲାଇଫ୍ରେ ମାତୃପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ନିବେଦିତା ସ୍କଡାରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ, ଜ୍ଞାନପ୍ରଭା ମିଶନର ସମ୍ପାଦକ ସ୍ୱାମୀ ଶାରଦାନନ୍ଦ ଗିରି, ପ୍ରୋଜାଇଟ୍ର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ରଶ୍ମି ସାହୁ, ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲର ପୂର୍ବତନ ଅଧ୍ୟକ୍ଷା ପ୍ରଫେସର ମିତାଲି ଚିନାରା, ବିକେ ଲୀନା, ସମାଜସେବୀ ଦମୟନ୍ତୀ ରାଉତ, ଦୀପ୍ତି ମହାନ୍ତି, ମଧୁଲିକା କର, ମୈତ୍ରୀ ମହାପାତ୍ର ପ୍ରମୁଖ ଯୋଗଦେଇ ମାଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ତଥା ସ୍ୱତନ୍ତ୍ର ମାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ଦିବ୍ୟାଙ୍ଗ କଳାକାରମାନେ ସଙ୍ଗୀତ ପରିବେଷଣ କରିଥିଲେ।
ଦିବ୍ୟାଙ୍ଗ ମାମାନଙ୍କୁ ଏବଂ ଯେଉଁ ମାମାନଙ୍କର ଦିବ୍ୟାଙ୍ଗ ଛୁଆ, ତାଙ୍କୁ କିଏ ଫେଲିସିଟେଟ୍ କରିବେ ନା ସମାଜର ପ୍ରତିଷ୍ଠିତ ବର୍ଗର ଲୋକମାନେ, ଯାହାଙ୍କର କୌଣସି ଡିସେବିଲିଟି ନାହିଁ। ଆମେ ଗୋଟେ ୟୁନିକ୍ ଇନକ୍ଲୁଜନର ପରମ୍ପରା ଏବଂ ଆମେ ଯେଉଁଟା ଆମର ଓଡ଼ିଶାରେ, ଆମର ଭାରତରେ ଆମର ଯେଉଁ ସଂସ୍କାର, ଆମେ ତାଙ୍କ ପାଦ ଧୋଇକିରି, ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇକିରି, ଫୁଲଟିଏ ପିନ୍ଧେଇକିରି, ଆରତି ତାଙ୍କର କରିକିରି ସୁନ୍ଦର ଭାବରେ ଆଜି ଆମେ କରିଲୁ ମାତୃପୂଜନ।
ଦୁନିଆରେ ପ୍ରଥମ ପ୍ରେମ, ସବୁଠାରୁ ମୂଲ୍ୟବାନ ବରଦାନ ହେଉଛି ମା। ତାଙ୍କ ସେବା, ତ୍ୟାଗ ଓ ବଳିଦାନର ପଟାନ୍ତର ନାହିଁ। ସବୁ ସମସ୍ୟାର ସେ ହେଉଛି ଏକମାତ୍ର ସମାଧାନ। ସାରା ଜୀବନ ସଂସାର ଓ ସନ୍ତାନଙ୍କ ସେବାରେ କଟାଇ ଦେଉଥିବା ସେହି ଚଳନ୍ତି ଦେବୀଙ୍କ ନିକଟରେ ଆମେ ସବୁବେଳେ ନତମସ୍ତକ। ସେହି ମାଙ୍କ ଉଦ୍ଦେଶ୍ୟରେ ସାମାଜିକ ଅନୁଷ୍ଠାନ ସ୍ୱାଭିମାନ ପକ୍ଷରୁ ହୋଟେଲ ଲାଇଫ୍ରେ ମାତୃପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ନିବେଦିତା ସ୍କଡାରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ, ଜ୍ଞାନପ୍ରଭା ମିଶନର ସମ୍ପାଦକ ସ୍ୱାମୀ ଶାରଦାନନ୍ଦ ଗିରି, ପ୍ରୋଜାଇଟ୍ର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ରଶ୍ମି ସାହୁ, ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲର ପୂର୍ବତନ ଅଧ୍ୟକ୍ଷା ପ୍ରଫେସର ମିତାଲି ଚିନାରା, ବିକେ ଲୀନା, ସମାଜସେବୀ ଦମୟନ୍ତୀ ରାଉତ, ଦୀପ୍ତି ମହାନ୍ତି, ମଧୁଲିକା କର, ମୈତ୍ରୀ ମହାପାତ୍ର ପ୍ରମୁଖ ଯୋଗଦେଇ ମାଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ଦିବ୍ୟାଙ୍ଗ ତଥା ସ୍ୱତନ୍ତ୍ର ମାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହ ଦିବ୍ୟାଙ୍ଗ କଳାକାରମାନେ ସଙ୍ଗୀତ ପରିବେଷଣ କରିଥିଲେ।
ଦିବ୍ୟାଙ୍ଗ ମାମାନଙ୍କୁ ଏବଂ ଯେଉଁ ମାମାନଙ୍କର ଦିବ୍ୟାଙ୍ଗ ଛୁଆ, ତାଙ୍କୁ କିଏ ଫେଲିସିଟେଟ୍ କରିବେ ନା ସମାଜର ପ୍ରତିଷ୍ଠିତ ବର୍ଗର ଲୋକମାନେ, ଯାହାଙ୍କର କୌଣସି ଡିସେବିଲିଟି ନାହିଁ। ଆମେ ଗୋଟେ ୟୁନିକ୍ ଇନକ୍ଲୁଜନର ପରମ୍ପରା ଏବଂ ଆମେ ଯେଉଁଟା ଆମର ଓଡ଼ିଶାରେ, ଆମର ଭାରତରେ ଆମର ଯେଉଁ ସଂସ୍କାର, ଆମେ ତାଙ୍କ ପାଦ ଧୋଇକିରି, ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇକିରି, ଫୁଲଟିଏ ପିନ୍ଧେଇକିରି, ଆରତି ତାଙ୍କର କରିକିରି ସୁନ୍ଦର ଭାବରେ ଆଜି ଆମେ କରିଲୁ ମାତୃପୂଜନ।